ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଦିନକରେ 1282 ନୂଆ ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 224, ଖୋର୍ଦ୍ଧାରୁ 192 ଆକ୍ରାନ୍ତ ଚିହ୍ନଟ। କୋଭିଡ ମୁକାବିଲା ନେଇ ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଧରାପଡ଼ିଲା ଅନ୍ତଃରାଜ୍ୟ ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। 8 ବନ୍ଧୁକ, 20 ରାଉଣ୍ଡ ଗୁଳି ସହ 2 ଜଣଙ୍କୁ କାବୁ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଡିଆଇଜି କହିଲେ, ଜଗତସିଂହପୁର, ପୁରୀ, କଟକ, ଭୁବନେଶ୍ୱର ଘଟାଇଛନ୍ତି ଅନେକ ଅପରାଧ। ବାହାର ଅପରାଧୀଙ୍କ ସହ ଅଛି କନେକ୍ସନ। ଘୁଞ୍ଚିବନି ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେବ ପରୀକ୍ଷା। କୋଭିଡ ସଂକ୍ରମଣ ନ ହେବାକୁ କରାଯିବ ଅଧିକ ପରୀକ୍ଷା କେନ୍ଦ୍ର। ସଂକ୍ରମଣ ରୋକିବାକୁ ରାଜ୍ୟରେ ଜୋରଦାର ଚେକିଂ। 48 ଘଣ୍ଟାରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 51,69,000 ଜୋରିମାନା ଆଦାୟ। 1175 ଜଣଙ୍କଠାରୁ ଫାଇନ୍ କାଟିଲା ପୋଲିସ। ଲାଗିଲା କୋଭିଡ କଟକଣା। ଏଥର ବିନା ଭକ୍ତରେ ହେବ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। RTPCR test negative report ଥିଲେ ସେବାୟତଙ୍କୁ ମିଳିବ ସେବା ଅନୁମତି। ବନ୍ଦ ରହିବ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ। ଟ୍ରଷ୍ଟ ହାତକୁ ଗଲା ପୁରୀ ଏମାର ମଠ ପରିଚାଳନା ଦାୟିତ୍ୱ। ଟ୍ରଷ୍ଟ ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର। ମଠ ମହନ୍ତ ଶ୍ରୀନିବାସ ରାମାନୁଜ ଦାସଙ୍କ ଅସହଯୋଗ। ବନ୍ଦ ଘର ତାଲା ଭାଙ୍ଗି ସମ୍ପତ୍ତି ତାଲିକା ହସ୍ତାନ୍ତର। ଏବଂ ଦେବଗଡ଼ ଜିଲ୍ଲାରେ ଓଟିଇଟି ପ୍ରଶ୍ନପତ୍ର ଲିକ୍। ଡିସେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କଲେ ବିଓ। ପ୍ରଶ୍ନପତ୍ରର ଫଟୋ ଉଠାଇ କରାଯାଇଛି ଲିକ୍। ଭାଇରାଲ ହୋଇଛି କି ନାହିଁ, ହେବ ତଦନ୍ତ।